ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ କିପରି ବଜ୍ରଗୁଣନର ଏକ ସରଳ ଉପାୟ ଜଟିଳ ରୈଖିକ ସମୀକରଣକୁ ସମାଧାନ କରିବାରେ ପ୍ରୟୋଗ କରାଯାଇପାରିବ। ଚାଲ ଏହି ଅଧ୍ୟାୟରେ ଏକ ଉଦାହରଣକୁ ସମାଧାନ କରି ଏହି ଉପାୟକୁ ଆହୁରି ଭଲ ଭାବେ ବୁଝିବା। ରାଜ ପାଖରେ 6ଟି ଚକୋଲେଟ୍ ଥିଲା ଏବଂ ସୀମା ପାଖରେ 16ଟି ଚକୋଲେଟ୍ ଥିଲା। ଯେହେତୁ ସୀମା ପାଖରେ ଅଧିକ ଚକୋଲେଟ୍ ଥିଲା, ଏଇଥିପାଇଁ ସୀମା କିଛି ଚକୋଲେଟ୍ ରାଜକୁ ଦେଇଦେଲା। ବର୍ତ୍ତମାନ ରାଜ ଏବଂ ସୀମା ପାଖରେ ଯେଉଁ ଚକୋଲେଟ୍ ଅଛି, ତାହାର ଅନୁପାତ ହେଉଛି 5:6। ତେବେ କ'ଣ ତମେମାନେ ମୋତେ କହିପାରିବ ଯେ ସୀମା ରାଜକୁ କେତୋଟି ଚକୋଲେଟ୍ ଦେଲା? ଚାଲ ଦେଖିବା ଯେ ଆମେ ଏହି ସମସ୍ୟାର ସମାଧାନ କିପରି କରିପାରିବା। ଆମେ ଜାଣିଛେ ଯେ ପ୍ରଥମରୁ ରାଜ ପାଖରେ 6ଟି ଚକୋଲେଟ୍ ଥିଲା ଏବଂ ସୀମା ପାଖରେ 16ଟି ଚକୋଲେଟ୍ ଥିଲା। କିନ୍ତୁ ଯେଉଁ 16ଟି ଚକୋଲେଟ୍ ସୀମା ପାଖରେ ଥିଲା, ସେଥିମଧ୍ୟରୁ ସୀମା କିଛି ଚକୋଲେଟ୍ ରାଜକୁ ଦେଇଦେଇଥିଲା। କିନ୍ତୁ ଆମକୁ ଏହା ଜଣାନାହିଁ ଯେ ସୀମା ରାଜକୁ କେତୋଟି ଚକୋଲେଟ୍ ଦେଲା। ଆମେ ଏହା ଜାଣିଛୁ ଯେ ଯେତେବେଳେ ମଧ୍ୟ ଆମ ପାଖରେ କିଛି ଏପରି ଥାଏ ଯାହା ଅଜଣା ଅଟେ, ସେତେବେଳେ ଆମେ ସେଥିରେ ଚଳରାଶିର ପ୍ରୟୋଗ କରି ତାହା ଦର୍ଶାଇଥାଉ। ତେବେ ଚାଲ ଆମେ ସୀମା ରାଜକୁ ଦେଇଥିବା ଚକୋଲେଟ୍ ସଂଖ୍ୟାକୁ x ଚଳରାଶିରେ ଦର୍ଶାଇବା। ବର୍ତ୍ତମାନ ସୀମା x chocolate ରାଜକୁ ଦେଇଦେଇଥିଲା। ଏଥିପାଇଁ ସୀମା ପାଖରେ ଯେଉଁ ଚକୋଲେଟ୍ ବଳକା ଅଛି, ତାହା ହେଲା 16 ବିୟୋଗ x ଏବଂ ରାଜ ପାଖରେ ଯେଉଁ ଚକୋଲେଟ୍ ଅଛି, ସେଗୁଡ଼ିକର ସଂଖ୍ୟା x ଠାରୁ ବଢ଼ିଯିବ। ଅତଏବ ବର୍ତ୍ତମାନ ରାଜ ପାଖରେ 6 ଯୁକ୍ତ x chocolate ହୋଇଯିବ। ଏପରି ଭାବେ ରାଜ ଏବଂ ସୀମାର ଚକୋଲେଟ୍ ସଂଖ୍ୟା ହିସାବରେ ଆମକୁ ଦୁଇଟି ପରିପ୍ରକାଶ ମିଳିଗଲା। ଚାଲ ବର୍ତ୍ତମାନ ଆମକୁ ଦିଆଯାଇଥିବା ପରବର୍ତ୍ତୀ ସୂଚନା ଆଡ଼କୁ ବଢ଼ିବା। ଆମକୁ ଏହା ସୂଚନା ଦିଆଯାଇଛି ଯେ ସୀମା ରାଜକୁ କିଛି ଚକୋଲେଟ୍ ଦେବା ପରେ ରାଜ ଏବଂ ସୀମାର ଚକୋଲେଟ୍ ସଂଖ୍ୟାର ଅନୁପାତ 5:6 ହୋଇଥାଏ। ଅର୍ଥାତ୍ ଏହି ପରିପ୍ରକାଶକୁ ବ୍ୟବହାର କରି ଆମେ ଅନୁପାତକୁ ଏଭଳି ଭାବେ ଲେଖିପାରିବା। ତେବେ ପରିବେଶରେ ଆମ ପାଖରେ ଏକ ସମୀକରଣ ଅଛି। କିନ୍ତୁ କ'ଣ ଏହି ସମୀକରଣ କିଛି କଷ୍ଟକର ଲାଗୁନାହିଁ? ଚାଲ ଏହାକୁ ଆଉ ଟିକେ ସରଳ କରିବା। ଆମେ ଗତ ଅଧ୍ୟାୟରେ ଜାଣିଲେ ଯେ ଆମେ ଏପରି ସମୀକରଣକୁ ବଜ୍ରଗୁଣନର ସହାୟତାରେ ସମାଧାନ କରିପାରିବା। ତେବେ ବାମ ପକ୍ଷର ହର ଡାହାଣ ପକ୍ଷକୁ ଯାଇ ସେଠାରେ ଥିବା ଲବ ସହିତ ଗୁଣି ହୋଇଯିବ। ଏପରି ଭାବରେ ଡାହାଣ ପକ୍ଷର ହର ବାମ ପକ୍ଷକୁ ଯାଇ ସେଠାରେ ଥିବା ଲବ ସହିତ ଗୁଣି ହୋଇଯିବ। ବଜ୍ରଗୁଣନ ପରେ ଆମର ସମୀକରଣଟି ଏପରି ଦେଖାଯିବ। ବର୍ତ୍ତମାନ ବନ୍ଧନୀକୁ ଖୋଲିବା। ବନ୍ଧନୀକୁ ଖୋଲିବା ସମୟରେ ସାବଧାନ ରହିବ। ଏହା ନିଶ୍ଚିତ କରିବ ଯେ ବନ୍ଧନୀରେ ଅବସ୍ଥିତ ସବୁଗୁଡ଼ିକ ପଦ ଯେପରି ଅଙ୍କରେ ଗୁଣନ କରାଯିବ। ବନ୍ଧନୀକୁ ଖୋଲିବା ପରେ ସମୀକରଣଟି ଏପରି ଭାବେ ଦେଖାଯିବ। ବର୍ତ୍ତମାନ x ଚଳରାଶି ବିଶିଷ୍ଟ ସବୁ ପଦଗୁଡ଼ିକୁ ବାମ ପକ୍ଷକୁ ଆଣିବା ଏବଂ ଧ୍ରୁବକର ସମୀକରଣକୁ ଡାହାଣ ପକ୍ଷକୁ ଆଣିବା। ବର୍ତ୍ତମାନ ଏହି ଏକାଭଳି ପଦଗୁଡ଼ିକୁ ଯୋଗ କରି ଏବଂ ଏହି ଦୁଇ ଅଙ୍କକୁ ବିୟୋଗ କରି ଆମକୁ ଏହି ସମୀକରଣଟି ମିଳିବ। ବର୍ତ୍ତମାନ ଆମେ 11କୁ ବିଲୋପ କରିବା ପାଇଁ ସମୀକରଣର ଉଭୟ ପକ୍ଷକୁ 11 ଦ୍ୱାରା ବିଭାଜିତ କରିବା। ଏଭଳି ଭାବେ ଆମକୁ x ର ମାନ 4 ମିଳିଲା। ଏଇଥିପାଇଁ ଆମେ ଏହା କହିପାରିବା ଯେ ସୀମା ରାଜକୁ 4ଟି ଚକୋଲେଟ୍ ଦେଇଥିଲା। ଏହି ଅଧ୍ୟାୟରେ ଆମେ ଜଟିଳ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣର ଏକ ରୋଚକ ଉଦାହରଣ ଦେଖିଲେ। ଆମେ ଏହି ପ୍ରକାରର ସମୀକରଣକୁ ବଜ୍ରଗୁଣନ ଉପାୟରେ ବହୁତ ସରଳତାର ସହିତ ସମାଧାନ କରିପାରିବା। ପରବର୍ତ୍ତୀ ଭିଡିଓରେ ଆମେ ଜଟିଳ ଏକ ଚଳରାଶି ବିଶିଷ୍ଟ ରୈଖିକ ସମୀକରଣକୁ ସମାଧାନ କରିବା ସମୟରେ ହେବାକୁ ଥିବା ସାଧାରଣ ଭୁଲଗୁଡ଼ିକ ଉପରେ ଦୃଷ୍ଟି ପକାଇବା।